ଦର୍ଶକଙ୍କୁ ଆକୃଷ୍ଟ କରିବ ସିନେମା ହଲ୍। ଆକର୍ଷଣୀୟ ସିଟ୍, ଅତ୍ୟାଧୁନିକ ମ୍ୟୁଜିକ୍ ସିଷ୍ଟମ ଦେଖଣାହାରୀଙ୍କୁ ଦେବ ନୂଆ ଅନୁଭବ। ସିନେମା ହଲ୍ ପ୍ରତି ଦର୍ଶକଙ୍କ ଆଗ୍ରହ କମୁଥିବାରୁ କଟକରେ ନିଆଯାଉଛି ଅଭିନବ ପଦକ୍ଷେପ। ସିନେମା ହଲର ପୁନଃ ଉଦ୍ଧାର ସହ ଦିଆଯାଉଛି ନୂଆ ଲୁକ୍। 800 ଆରାମଦାୟକ ସୁନ୍ଦର ପୁସ୍ବ୍ୟାକ୍ ସିଟ୍ ସାଙ୍ଗକୁ ଡିଜିଟାଲ ସରାଉଣ୍ଡିଂ ସାଉଣ୍ଡରେ ସିନେମା ଦେଖିବାର ମଜା ପାଇବେ ଦର୍ଶକ। ଡବ୍ଲି ଟାଇପ୍ ଥିଏଟର ପରି ସଜେଇ ହେଉଛି କଟକର ପୁରାତନ ବୃନ୍ଦାବନ ଟକିଜ୍।
ସାର୍, ଆମର ସିଟ୍ ସବୁ ରିନୋଭେସନ୍ କରିଛୁ। ସାଉଣ୍ଡରେ ଡଲବି ଆଟମସ୍ କଟକରେ ଆମେ କରିଛୁ। ତାପରେ ଆକଷ୍ଟିକ୍ କରିଛୁ, 4K machine ଲଗେଇଛୁ। କିଭଳି ଓଡ଼ିଆ ଅଡ଼ିଏନ୍ସ ଆମର ଯେଉଁ ଆଗିଲା ଯେମିତି ଆସୁଥିଲେ, ସେଭଳି ସେଇ ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ଆମେ ଲକ୍ଷ୍ୟ କରି ସେଇ ହିସାବରେ ଆମେ ହଲ୍ଟାକୁ ପୁରା ନ୍ୟୁଲି ରିନୋଭେସନ୍ କରିଛୁ।
କାପାସିଟି କେତେ ଅଛି?
କାପାସିଟି ଆମର ତଳ ଉପର ମିଶିକି 800 କାପାସିଟି ଅଛି।
ଦିନ ଥିଲା କଟକର ଚାରିଟି ସିନେମା ହଲରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ହେଲେ ମୋବାଇଲ ଓ ଓଟିଟି ଯୁଗରେ ହଲକୁ ଯିବାକୁ ମନ ବଳାଉନାହାନ୍ତି ଦର୍ଶକ। ତେଣୁ ଦର୍ଶକଙ୍କୁ ପୁଣି ହଲ୍ ମୁହାଁ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ପୂର୍ବରୁ ଦୁର୍ଗାଦେବୀ ସିନେମା ହଲ୍ ଆଇନକ୍ସରେ ପରିଣତ ହୋଇସାରିଥିବା ବେଳେ ସଙ୍ଗମ ଓ ଗ୍ରାଣ୍ଡ ସିନେମା ହଲ୍କୁ ମଲ୍ଟିପ୍ଲେକ୍ସ ଥିଏଟର କରାଯାଇଛି। ଏବେ ଏହି ଧାରାରେ ସାମିଲ ହୋଇଛି ସହରର ବୃନ୍ଦାବନ ଟକିଜ୍।
ଦର୍ଶକଙ୍କ ପାଇଁ ବହୁତ ବଡ଼ ବଡ଼ ଖୁସି ଖବର ଆଜ୍ଞା। ଦର୍ଶକମାନଙ୍କର ମାନେ ମନରେ ଥିଲା ଯେ ଆଉ ସିନେମା ହଲ୍ ସିଙ୍ଗଲ ସ୍କ୍ରିନ୍ କାମ ହେଇପାରିବନି, ଭଲ ସିଟ୍ ନାହିଁ, ସମସ୍ତଙ୍କ ପାଖରେ ପଇସା ବି ନାହିଁ, ସମସ୍ତେ ଯାଇକି ଆଇନକ୍ସ ଦେଖିପାରିବେ। କିନ୍ତୁ ବୃନ୍ଦାବନ ଯେତେବେଳେ ଆପଣ କାମ ହେଇଗଲା ପରେ ଜେନେରାଲ ସାଧାରଣ ଅଡ଼ିଏନ୍ସ ଆମେ ବି ଚାହୁଁଛୁ ଓଡ଼ିଆ ଫିଲ୍ମ କେମିତି ଦେଖିବୁ ଭଲ ସିଟ୍, ଭଲ ଲାଇଟ୍ ସାଉଣ୍ଡରେ, ଯେଉଁ ଜିନିଷଟା ଏବେ ବୃନ୍ଦାବନ ହେଇଛି।
ଖାଲି ସିଟ୍, ସ୍କ୍ରିନ୍ କି ସାଉଣ୍ଡ ସିଷ୍ଟମ ନୁହେଁ, ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହ ସୁରକ୍ଷା ପାଇଁ ଫାୟାର ସେଫ୍ଟି ଓ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।